ତା ମୁଣ୍ଡରେ ବହୁତ ଟେନସନ୍, ବହୁତ ବହୁତ ଟେନସନ୍। ସମସ୍ତଙ୍କୁ ନେଇକି ଚଳେଇବାଟା ବହୁତ ମୁସ୍କିଲ।
ତୋଠୁ ମୁଁ 100 ଗୁଣରେ ଆଗୁଆ ଅଛି।
ହଁ, ମୁଁ ଜାଣିଛି।
ତୁ ଦରମାରେ ସିନା ଆଗୁଆ, କିନ୍ତୁ ମୁଁ ଆଉ ସ୍କିଲ୍।
କେତେ ଆଗୁଆ। ମୁଁ କାଇଁ ଦରମାରେ ଆଗୁଆ ହେବି? ତୁ ଦରମାରେ ଆଗୁଆ ହେଇଥିବୁ। ତୋର ଦରମା ତ ତୁ କାହାକୁ କହୁନୁ, ମୋ ଦରମା କଥା କେହି ମୁଣ୍ଡରେ ପୁରାନି।
କହିଲି ପାଇଁ।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯେମିତିକି ଆପଣମାନେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟିଂରୁ ଟିକେ ହାଲକା ହାଲକା ଭିଜୁଆଲ୍ ଦେଖିଥିବେ, ଆଜିର କଣ୍ଟେଣ୍ଟ ବହୁତ ମସ୍ତ ଲାଗିବ, ବହୁତ ଦମଦାର ଲାଗିବ ଆପଣମାନଙ୍କୁ। ଆପଣମାନେ ଆପଣ ନିଜ ସହିତ, ଆପଣ ନିଜ ପରିବାର ସହିତ ମଧ୍ୟ ଏଇଟା ରିଲେଟ୍ କରିପାରିବେ। ବିଶେଷ କରି ଆପଣମାନଙ୍କ ମାଆମାନଙ୍କ ସହିତ ଓ ଆପଣମାନଙ୍କ ଭାଇମାନଙ୍କ ସହିତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ରିଲେଟ୍ ହେବା ପାଇଁ ଯାଉଛି। ତ ଯେଉଁମାନଙ୍କୁ ଆମ ଭାଇ ଭଉଣୀର ଭିଡ଼ିଓ ବହୁତ ଭଲ ଲାଗୁଛି, ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟଲି ବାପ ଘର ସହିତ, ଆପଣମାନେ ଯେଉଁ ଝିଅମାନେ ଭିଡ଼ିଓ ଦେଖନ୍ତି ବା ହାଉସ୍ ୱାଇଫ୍ ମାନେ ଭିଡ଼ିଓ ଦେଖନ୍ତି, ସେ ତାଙ୍କ ପୁରା ବାପ ଘର ସହିତ ରିଲେଟ୍ କରିପାରିବେ। ତ ସେଇଠି ମୁଁ ନଣନ୍ଦ ଘରୁ ଆଫ୍ଟରନୁନ୍ ଟାଇମ୍ରେ ବାହାରି ଆସିଥିଲି। ମିନିମମ୍ ସନ୍ଧ୍ୟା 5ଟା ବୋଧେ ହେବ, ତ ବାହାରି ଆସିଥିଲି। ଆଉ ମୁଁ ସେଠି ଓଲା ବୁକିଂ କରିକି ମୁଁ ଏବେ ଯାଉଛି ମାନସ ପାଖକୁ। ମାନସ ଯେହେତୁ ଅଫିସରେ ବ୍ୟସ୍ତ ରହିଯାଇଥିଲା, ତ ମୋତେ ଟିକେ ନେବା ପାଇଁ ଆସିଲାନି, ତ ମୁଁ ଯାଇକି ତା ପାଖେ ପହଞ୍ଚିଗଲି। ତାପରେ ଆଜିର ବ୍ଲଗ୍ଟି କେମିତି କ'ଣ ହେଇଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଆମ ଘରଟି।
ନା, ଏଇଟା ତମ ଘର ନାହିଁ, ଏଇଟା ଆଉ କାହା ଘର?
ମମି ତାହେଲେ ଏଇଟା।
ମାନସ ମମି, ମାନସ ମମି, ମାନସ ମମି, ଆଉ ଖୋଲୁନ କବାଟ। କବାଟ ଖୋଲୁନା। ଆଉ କବାଟ ଖୋଲୁନା। ମୋ ପିଲା ଆସିଲେ ଠିଆ ହେଇଛି, ତମେ କେମିତି କବାଟ ଖୋଲୁନ? କି କଥା ଲୋ? ହଁ, ବଢିଆ। ମୁଁ ମୋ ପିଲା ଆଗରେ ଠିଆ ହେଇଛି। ହଁ ଲୋ ମୋ ଧନ, ବଢିଆ ହେଇଛି।
ଆଉ ମତେ କାଇଁ ଫୋନ
କି କଥା ଲୋ, କେରେ କାହା ଦେଖୁନ।
ମୁଁ ଓଲା କରିକି ପଳେଇ ଆସିଲି ବା। ପୁଅକୁ କହିଲି ଯେ ସେ କହିଲା ଓଲା କରିକି। ଶୋଇଥିଲୁ କି?
ମୁଁ ଖାଲି ଖାଇଲେ ପିଇଲେ ଶୋଇଲା।
କିଛି କିଣିକି ଆଣିପାରିଲିନି। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମୋ ମମି ପାଖେ।
ମୋର ଦେଖାନି।
କାହିଁକି ଦେଖେଇବିନି? ମୋ ମମି ନାଇଟ୍ ପିନ୍ଧିଛି ବୋଲି କହୁଛି ଦେଖନି। କାହିଁକି? ଆଜିକାଲି ସମସ୍ତେ କ'ଣ? ହଁ, ଯାଉନୁ।
ନାଇଁ।
ହଁ, କାହିଁକି? ହଁ, ମୋ ମମି ନାଇଟ୍ ପିନ୍ଧିବନି? ଦେଖୁଛ ଟିକେ ନାଇଟ୍ ପିନ୍ଧିବ ନାଇଟ୍। ବାପା ମା, ଶୀତ ଲାଗିଲାଣି ଏତିକି ବେଳକୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ଆସି ସେଠୁ ଲକି ଆସିଥିଲା ମୋ ସହିତ, ଆପଣମାନେ ଦେଖିଥିବେ ଲକିକି। ସେମାନେ ଝିଅ ଘରଠୁ ଲକିକି ଛାଡ଼ିଦେଲି ଓଲା ଅନଲାଇନ୍ ଅଟୋ କରିକି, ଯେଉଁ ଓଲା ବୁକିଂ କରିକି ତାକୁ ଖଣ୍ଡଗିରିରେ ସେ ତାର ତାକୁ ପଇସା ଦେଇଦେଲି, ସେ ତାର ବସ୍ ବାଲା ବସ୍ରେ ଆମ ଘରକୁ ପଳେଇଲା। ତାପରେ ସେଇଠୁ ପୁଣି ଅନଲାଇନ୍ ଗୋଟେ ଓଲା ବୁକିଂ କରିକି ମୁଁ ଏଠିକି ପଳେଇ ଆସିଲି। ମମି ପାଖକୁ ଆସିଲି। କାଲି ଦିନଟା ରହିବି, ପରଦିନ ପୁଣି ଛୁ। ଆଉ କାଲି ଦିନଟା ରହି ରହି କାଲି ପଳେଇବି।
ନା, ମୁଁ କାଲି ରହିବି।
କଣ କରିବୁ ରହିକି? ମୋର ଚେହେରା ଦରକାର ନାହିଁ।
ଚେହେରା ଦରକାର ନାହିଁ? କେଡ଼େ ସୁନ୍ଦର ରୂପ କାନ୍ତି।
ସାଲୁ ଏଠି ଦ୍ୱିତୀୟରେ ପଢିକି ଆସିକି ତୋର ହେଇଯାଏ।
କଣ ହବା କଥା ନା ଆଉ।
ଆଜିକାଲି ମୋଟା ଲୋକକୁ କେହି ପସନ୍ଦ କରୁନାହାନ୍ତି। ମୋ ମାଟା ଖାଲି ଲଗେଇଛି ଆସିଲା। ହଁ, ସେତିକି ସରୁ, ଏତିକିରେ ତ ତୋ ଝିଅ ନାଇଁ, ତୋର ଦେଖୁନୁ।
ଦେଖାନି ମୋର, ମୁଁ ନାଇଟି ପିନ୍ଧିଛି।
ମୋ ମମି ଖାଲି ଆସିଲା ବେଳକୁ କେଚେ କେଚେ ହଉଛି, କହୁଛି କଣ ପାଇଁ ତୁ ଏମିତି ଦେଖାଉଛୁ, କାଇଁ ପତଳା ଏତେ, କାହିଁ ମୋଟା ସୋଟା ହଉନୁ କଣ ପାଇଁ? ଆଜିକାଲି ମୋଟା ଲୋକଙ୍କୁ କେହି ପସନ୍ଦ କରୁନାହାନ୍ତି, ସବୁ ପତଳା ସ୍ଲିମ୍। ମା ମନ ତ କହୁଛି ଆଜି ମାଛ ଭାତ ଖାଇବୁ ତୁ ରାତିରେ, ତତେ ଆଜି ମୁଁ ଖୁଆଇବି ମତେ କହୁଛି। ମୁଁ ଖାଉନି ବୋଲି ମୋ ପଛରେ ସବୁ ପଡ଼ିହିନ୍ତି।
ତୁ ସେ ଘରେ ମୁତିବୁ।
ମୁଁ ଆସିଲା ବେଳୁ ପଡ଼ିଛି ଏଇଠି। କଣ ତମେ ତ ଲାଟିନ୍ ସେଠି କରିଛ, ମୋ ବୋଉ ଶୋଷ କରିବ କୋଉଠି କହୁଛି ମୋ ମମି ମୋତେ ଆସିଲା ବେଳୁ ଶୋଧୁଛି, ଆସିଲା ବେଳୁ ଶୋଧୁଛି, କହୁଛି କଣ ମୁଁ ଏମିତି ହେଇଛୁ, ତୁ ଖାଉନୁ ପିଉନୁ, ତୋ ଗୋଡ଼ରେ ହାତରେ ଖାଲି ଚୋପା।
ଚୋପା ଆଉ କଣ ଅବସ୍ଥା ନାହିଁ ଦିହରେ। ଗୋଟା କରିକି ଆଇଛି ଗୋଟା ଖାଇବା ପିଇବା ତୋର ଗୋଟେ ଟେନସନ ଗୋଟା। ଆଉ ତୋର ଦିହରେ କିଛି ନାହିଁ, ଆଉ ଦେଖିଲେ ଆଗ ଭଲ ଲାଗୁନି।
ମତେ କହୁଛି ମନ ଭିତରେ କଣ ଚିନ୍ତା ରଖୁଛୁ ନା କଣ ଯେ, ଆଇଲା ବେଳୁ ଖାଲି ଫଟୋଉଛି, ମନ ଭିତରେ କଣ ଚିନ୍ତା ରଖିଛି।
ଆଉ କଣ ଯେ, ଆରେ ଦେଖା ପରେ ସୁନ୍ଦର ପିଲାଟା ସୁନ୍ଦର ଦେଖା ହଉଛି ଏତେ।
ମୁଁ ମାସେ ଯଦି ତୋ ପାଖରେ ରହିବି ଠିକ ହେଇଯିବି।
ହଁ, ମୋ ପାଖରେ ରହିବି ତୁ ଆମର ରହିଲା ବାଲା।
ଶାଶୁଘର ତ ଏମିତି ଛାଡୁଛୁ ଯେ ଆଜି ଆସିଲା ବେଳକୁ ହଜାରେ ପାଟି କରିକି ଆଇଛି, ଛାଡୁନଥିଲେ।
ଅମୟ ତ ନଥିଲେ ତୁ ଆଇଲା ବେଳକୁ।
ଅମୟ ନଥିଲେ କେମିତି ବା?
ଯାଇଥିଲେ ପରା।
ହଁ, ନାଇଁ, ମତେ ବା ବସରେ ସିଏ ଛାଡି ଦେଇକି ଗଲେ।
ହଁ।
ହଁ।
ଆମେ ଗଲୁ, ସେ ତାଙ୍କର ମା ପୁଅ ଯାକ ଗଲେ। ମମି ମୋତେ ବଡି ଲୋସନ ଲଗେଇକି ଘଷି ଦଉଛି। ମା ସିନା ବୁଝିବ ଝିଅର ଦୁଃଖ, ଶାଶୁଘର ଲୋକ ମମି କ'ଣ ବୁଝିବେ? କେହି ବୁଝିବେନି। କୋଉ ସ୍ୱାମୀ ଫାମି କେହି ନିଜର ନୁହଁ ଲୋ, ଜାଣିଛି ସମସ୍ତଙ୍କୁ।
ବାବା ବି।
ଆଁ, ମୋ ବାବା ବହୁତ ଭଲ। ମୋ ବାବାଙ୍କ ଭଳିଆ କେହି ନୁହଁ।
ବାବା ଆସିକି ସେଦିନ ପୁଅକୁ ଘଷି ରାତି 4ଟାରୁ ଗରମ ପାଣି।
ମତେ ଏଇନା ଥିଲେ ଘଷି ନଥାନ୍ତେ କି?
ହଁ, ଭଲ ସେ 3-4 ଦିନ ହେଲା ଯେ ଯାଇକି।
କାଲି ଡାକୁନୁ ବାବାଙ୍କୁ, ମୁଁ ଟିକେ ଦେଖି ଦେଖି ଯିବି।
ଆଣିକି ଆସିବି ସାଙ୍ଗରେ। ଦେଖିଛୁ ମୋର କେମିତି ହେଇଛି ସେରାକ ହେଇନି ବାଘ।
ଏଇଟା ମୋ ମମି କାହିଁ ସଜୁଥିଲା, କାହିଁ ସଜୁଥିଲା ମତେ?
ଦେଖୁନ ତା ଚେହେରାକୁ କେମିତି ହେଇଛି ତା ଚେହେରା।
କଣ ଜାଣିବ ମୋ ମନର କଷ୍ଟ ତୁ?
ତା ଝିଅ ଭଳିଆ ମୁଁ ଦେଖାଯାଉଛି ନା ମୋ ଝିଅ ଭଳିଆ ସେ ଦେଖାଯାଉଛି?
ବେଗି ବେଗି ଗୋଡ଼ି ପଡ଼ା ଟିକେ ଘର ହେଲେ ମୁଁ ସେଇଠି ଯାଇକି ରହିବି।
ହଁ, ସେଇଠି ଆମର କିଛି ଅସୁବିଧା।
ସେଇଠି ଯାଇକି ରହିବି। ମତେ ଟିକେ ମେନ୍ ହେଲା ଟିକେ ସାଟିସ୍ଫାକ୍ସନ ଜାଗା ଦରକାର।
ଗୋଟେ ରୁମ୍ ହେଲେ।
ଗୋଟେ ରୁମ୍ ହେଲେ ମୁଁ ଖାଇଲି ପିଇଲି ସେଇ ଘରେ ଶୋଇବି। ମତେ ଏମିତି ମାନେ ଆଉ ମିଶେଇ ଗୁଳେଇ ହେଇକି ଗୋଟେ ରୁମରେ ସେମିତି ରହିବାକୁ ଭଲ ଲାଗୁନି।
ଗୋଡ଼ି ପୋଡ଼ା ହେଲେ।
ତାପରେ ଖାଇବା ପିଇବା, ପାଣି ଫାଣି ସବୁ।
ପାଣି ପାଣି ଗୁରା ପିଇବା ଗୋଟେ
ମେନ୍ ହେଲା ଖରା ଦିନେ ତ ମୁଁ ରହିପାରିବିନି, ଗରମ ହବ, ସେଇ ଯୋଗୁ ଆସିପାରୁନି, ଛୁଟିରେ ବି ଆସିପାରୁନି। ସେଇଠି ଲାଗିଗଲେ
ଆମର ଏସି ଫେସି ଲାଗିବ ସବୁ। ସୁଧାକର ଜଗି ଦେଇକି କହିଲେ ମୋର ଏଇ ରୁମ୍।
ସେତେବେଳକୁ ସିନା ମୁଁ ବଞ୍ଚିଥିଲେ।
କାଇଁ ବଞ୍ଚିବୁନୁ କଣ? ହଁ।
ମୋ ପୁଅ ଲାଗିଲା ତତେ?
ହଁ, ଦେଖିବି ଗୋଟେ।
ମୋ ମମି ଡରି ଯାଉଛି। ମଲେ ଆଉ ଗୋଟେ ଅମୟ ପାଇଁ ଗୋଟେ ପ୍ରସ୍ତାବ ବୁଝିକି ବାହା କରିଦେବୁ। ସେ ବା କହୁଛି ମୁଁ ରିକ୍ସା ବାଲା ଝିଅକୁ ବାହା ହେଇଥିଲେ ଖୁସିରେ ରହିଥାନ୍ତି।
ଆଉ ରିକ୍ସା
ତୋ ଭଳିଆ କଳିକା ନେଇକି ବାହା ହେଇକି ମୋ ଜୀବନ ନଷ୍ଟ।
ରିକ୍ସା ବାଲା ଝିଅ କିଏ କିଲୋଟା କୋଉଠି ଅଛି?
ମାନେ ସେ ରିକ୍ସା ଯିଏ ଟାଣୁଛି ତା ଝିଅକୁ ସେ ବାହା ହେଇଥିଲେ ଭଲ।
ବାହା ହଉନାହାନ୍ତି।
ମମି, ତ ଏବେ କହ, ସେ ବାହା ହେଇକି ମତେ ଏଠି ଛାଡ଼ି ଦିଅନ୍ତୁ, ମୁଁ ସବୁ ତମ ଟଙ୍କା ପଇସା ତମକୁ ଆଣିକି ଦେବି।
ନା, ଆମର ଦରକାର ନାହିଁ। ତୋ ସଂସାର, ତୋ ଜଞ୍ଜାଳ, ତୋ ରହ। ଆମର ଟଙ୍କା ପଇସା ଦରକାର ନାହିଁ, କିଛି ଦରକାର ନାହିଁ।
ଝିଅମାନେ ଶାଶୁଘରୁ କେତେ ଜିନିଷ ଆଣିକି ବାପ ଘରେ ଦଉଛନ୍ତି। ଆମେ ଦିନେ, ମୁଁ ଦିନେ ମୋ ବାପ ଘରକୁ ସିଙ୍ଗିଲ ଟଙ୍କାଟେ ବି ମୁଁ ଦିଏନି। ମୋ ରୋଜଗାର ଏତେ କଲେ ନା, ମୁହଁ ଲଗେଇବିନି, ମୁହଁରେ ବାହାରି ପଡ଼ିବ।
ମୁହଁ ଲଗେଇବୁ ନା ମୁହଁ?
ମୁଁ ଟଙ୍କାଟେ ବି କୋଉଦିନ ମୁଁ ଦେଇନି। ମୋ ମାଆକୁ 500 ଟଙ୍କା ବି ମୁଁ କୋଉ ମାସରେ ଦଉନି। ମତେ ତ ପାଉନି, ମାଆକୁ କଣ ଦେବି? ଆଜି ଯାହା ବି ଆପଣମାନେ ଭଲ ପାଆନ୍ତି ସବୁ ମୋ ମମି ପାଇଁ। ଆଜି ଯେତେବେଳେ ସକାଳେ ତାକୁ ଫୋନ୍ କଲି, ପରିବା ବାଲା ଆଗରେ ମୁଁ ଲାଉଟା ଦେଇଦେଲି ଫୁଟାଣି ମାରିକି ଟିକେ। ମୁଁ ମୋ ମାଆକୁ ଫୋନ୍ କରି କହୁଛି ମୁଁ ଗାଁକୁ ଯିବା କଥା। ତୁ ଯୋଉଠି କହିଲୁ କାହିଁ କ'ଣ କଳିକଜିଆ ହେଇଛି, ଆସିବୁ କ'ଣ ପାଇଁ ଆସିବୁ? ସେ ଗଲା, ସେ ପରିବା ବାଲା କହିଲା ଇଏ ହେଲା ପ୍ରକୃତ ମା। ପରିବା ବାଲା ସାଙ୍ଗେ ସାଙ୍ଗେ, ପରିବା ବାଲା, ପରିବା କିଣୁଥିଲି, ପରିବା ବାଲା ସାଙ୍ଗେ ସାଙ୍ଗେ କହିଲେ ଇଏ ହେଲେ ପ୍ରକୃତ ମା। କାହିଁକି ନା ଯୋଉ ଝିଅ ଯେତେବେଳେ କହୁଛି ମମି ମୁଁ ଗାଁକୁ ଯିବି, ସେ ସାଙ୍ଗେ ସାଙ୍ଗେ କୁହନ୍ତି କ'ଣ କିଛି ଅସୁବିଧା ହେଇଛି, କଳିକଜିଆ ହେଇଛି କି, କାହିଁ ସେ କଥା କହିଲୁ?
ଝିଅଟା ଶାଶୁଘରେ ରହିଲେ ସୁନ୍ଦର, ବାପ ଘରେ ରହିଲେ ସୁନ୍ଦର। ଯେତେ ଝଗଡ଼ା ଝାଣ୍ଟି ଲାଗେ, ମୁଁ ସବୁବେଳେ କହିବି ମୋ ପିଲାମାନେ ଶାଶୁଘରେ ରହିବେ, ବାପ ଘରେ ଆସିବେନି। ସେ ଅଢ଼େଇ ଦିନିଆ କଥା, ସେଟା ଭଲ ନାହିଁ। ବାପ ଘରକୁ କ'ଣ ଝିଅମାନେ ମନ କରିବେ?
ସେ ଲୋକଟା ଏତେ ଖୁସି ହେଲା, କହିଲା କି ମୁଁ କହିଲି ଆଜ୍ଞା ମୋ ମମି ସବୁବେଳେ ଏମିତି, କେବେ ବି ଆମେ ଯିବା କଥା କହିବୁ ସେ ଆଗେ ବୁଝିବ ଭଲରେ ଅଛନ୍ତି ନା ନାହିଁ, କଳି ଝଗଡ଼ା ହେଲେ ଟିକେ ଆସନି, ତମେ ତମର ସମାଧାନ କରି ଭଲରେ ଆସିବ। ସେ କହିଲେ ଏଇଟା ହେଲା ଭଲ। ଆଉ ଯୋଉ ମା ମାନେ ମୋ ଝିଅର ଏଇଟା ହେଲେ ସାଙ୍ଗେ ସାଙ୍ଗେ ତାକୁ ନେଇ ଆସିବି, ସାଙ୍ଗେ ସାଙ୍ଗେ ତାକୁ।
ମୁଁ ସେ କଥାଟା ଟୋଟାଲି ଶୁଣେନି। ଯେତେବେଳେ ସେ କହେ ଆସିବା ପାଇଁ, ମୁଁ କହେ କ'ଣ ଅସୁବିଧାଟା କ'ଣ ହେଇଛି କି ଆସିବୁ? ତ ଭଲ ହେଲେ ଆସିବ, ନହେଲେ ଆସିବନି। ସେ କହିଲା, ମୁଁ ସଡନ୍ କହିଲି ନା କ'ଣ ଅସୁବିଧା ହେଇଛି, ଆସିବନି। କିନ୍ତୁ ଝଗଡ଼ା ଝାଣ୍ଟି ହେଲେ ନାହିଁ, ଭଲ ହେଲେ ଆସ। କିନ୍ତୁ ଝଗଡ଼ା ଝାଣ୍ଟି ହେଲେ ମୋତେ ବି ଭଲ ଲାଗେନି। ମୁଁ ଆଜି ତା ଫୋନ୍ ବି ରିସିଭ୍ କଲିନି ନା, ମୋତେ ଭଲ ଲାଗେ।
ତାପରେ ମୁଁ କେବେ ଆସିବା କଥା କୁହେନି ନା, ଆସିବି ବୋଲି କେବେ କହିବିନି। ଅଦିନିଆ କହିଲେ ମୋ ମମି କହିବ କ'ଣ ଝଗଡ଼ା ହେଇଛି।
ଝଗଡ଼ା ହେଇଛି, ସେ କେବେ ଆସେନି ନା, ସେଥିପାଇଁ ମୁଁ କହିଲି କ'ଣ ଝଗଡ଼ା ହେଇଛି କି? ତା ଫୋନ୍ଟା ରିସିଭ୍ କଲିନି ସେଥିପାଇଁ।
ଆଉ ସେଇ ସେଇଥିପାଇଁ ରିସିଭ୍ କଲାନି ମୋ ଫୋନ୍।
କଲିନି।
ମୁଁ ସେଇ ଯୋଉ ରାଗରେ ନଣନ୍ଦ ଘରକୁ ପଳେଇଲି। ମୁଁ କହିଲି ମୋ ମମି କେତେବେଳକୁ କଲ୍ କରୁଛି କରୁ ହେଲା। ମୁଁ କହିଲି ଆଗେ ଝିଅ ଘରକୁ ଯିବି, ଆଜି ଆସିନଥାନ୍ତି ଭାବିଥିଲି, ଆଜି ନଣନ୍ଦ ଘରେ ରହିଯିବି, ଦେଖିବା କାଲି ସକାଳକୁ କ'ଣ କରିବି ଗୋଟେ, ଯିବି ଯଦି ଯିବି ନହେଲେ ନାହିଁ। ତାପରେ ସେଠୁ ଆଇଲି।
ତା ମୁଣ୍ଡରେ ବହୁତ ଟେନସନ୍, ବହୁତ ବହୁତ ଟେନସନ୍। ସମସ୍ତଙ୍କୁ ନେଇକି ଚଳେଇବାଟା ବହୁତ ମୁସ୍କିଲ। ଟେନସନ୍ ଭିତରେ ଛୋଟ ପିଲାଟା କମ୍ ବୟସରେ ବିବାହ ହେଇଯାଉ, ସେ ଟେନସନ୍ ଭିତରେ ସେମିତି ହେଉଛି ଆଉ।
ମତେ ତ ତୁ କହୁଥିଲୁ ବାହାଘର ପୂର୍ବରୁ କହୁଥିଲୁ ତୁ, ମା ମତେ କହୁଥିଲା ତୁ ଘଇତାକୁ ଢିଙ୍କିରେ ବାନ୍ଧିକି ଢେଙ୍କାନାଳ ବୁଲିବୁ। ଆଜି ମୋ ମା ମତେ ସବୁବେଳେ ଏଇଆ କହିବ। ମୋ ମମି କହିବ, ତୁ କୋଉ ଶାଶୁଘରେ ରହିବୁ, ତୁ କୋଉ ଶାଶୁଘରେ ରହିବୁନୁ, ଶାଶୁ ତୋତେ ନାଚିକି ଛାଡ଼ିବ, ତୁ କିଛି କାମ କରିପାରୁନୁ। ଏବେ କହୁନୁ, ଏବେ ଆଜି ଆଇଲା ବେଳକୁ ମା କହୁନୁ ତୁ କୋଉଦିନ ଆସିବୁ? ମୁଁ କହିଲି ତୁ ଟେନସନ୍ ନିଅନି, ମୁଁ ପରିବା ପତ୍ର ସବୁ କିଣାକିଣି କରିଦେଇକି ଯାଉଛି। 600 ଟଙ୍କା ଖାଲି ପରିବା କିଣି ଆଣି। ହଁ ପରା, ଯେଇ ଶୁଣିଦେଲେ ମୁଁ ଯିବା କଥା, କାହିଁ ତୋ ବୋପା ଏଠିକି ଆସୁନି? ହଁ ବୋପା, ତୋ ବୋପା ଏଠିକି ଆସୁନି। ଏଠୁ ମୁଁ କହିଲି ନାଇଁ, ମୁଁ ଯିବି। ବାବା ଚାଲ, ଆଇଲି ଟିକେ ଦିନଟା ରହିବି, ପଳେଇବି ଲୋ ମା। ମୋ ପିଲା ଛୁଆ ସିଆଡ଼େ ମୋତେ ରଖେଇ ଦଉନାହାନ୍ତି। କଣ କହିବୁ ଆଉ?
ନା।
କିଛି କହିବୁ ନା?
ତୁ ଖୁସି ଟି ମୋ ଭଳିଆ ଝିଅକୁ ପାଇକି?
ନା, ତୁ ଖୁସି ନୁହଁ।
ଖୁସି ବା।
ମୁଁ ତ ତୋ ରୋଜଗାରର ଟଙ୍କାଟେ ବି ଦେଇପାରୁନି।
ମୋର ଦରକାର ନାହିଁ, ମୋର କିଛି କାହା ପଇସା ମୋର ଦରକାର ନାହିଁ। ମୋ ପୁଅ ଅଛି, ମୋର କିଛି ଦରକାର ନାହିଁ। ମୋ ପୁଅ ଅଛି ମାନେ ମୋର ଦୁନିଆରେ ସବୁ କିଛି ଅଛି।
ଆଉ ଝିଅ?
ମୋ ପିଲାମାନେ ଖୁସିରେ ରହନ୍ତୁ, ସେ ଆମକୁ ହାତ ନ ପତାନ୍ତୁ, ତାଙ୍କ ଖୁସିରେ ସେ ରହନ୍ତୁ।
ଟଙ୍କାଟେ ଦେଇପାରୁନି କେତେବେଳେ।
କିଛି ଆବଶ୍ୟକ ନାହିଁ, ଆମ ଦରକାର ନାହିଁ ପଇସା। ମୋ ମାନସ ଯୋଉ ପର୍ଯ୍ୟନ୍ତ ଅଛି ମୋର କିଛି ଇଏ ନାହିଁ, ଅସୁବିଧା ହିଁ ନାହିଁ।
ତା ମାନସ।
ପିଲାମାନେ ଆମକୁ ଆଶା ନ କରନ୍ତୁ, ଆମେ ତାଙ୍କୁ ଦବୁନୁ କି ସେ ଆମକୁ ଦେବେନି। ତାଙ୍କ ସଂସାର ସେ କରିକି ସେ ଭଲରେ ରୁହନ୍ତୁ ସେମାନେ, ଆମର ଖୁସି।
ଦେଖିଲ, ମୋ ମମିକି ଦେଖିଲ? ଆସିଲା ବେଳୁ ମୋ ମାଟା ଖାଲି ଲାଗିଛି ମୋ ପଛରେ, ତୁ କାହିଁ ଏମିତି ଝଡ଼ି ଯାଇଛୁ, କାହିଁ ଏମିତି ଝଡ଼ି ଯାଇଛୁ। ଫୋନ ଉଠା ମାମୁର, ଆସୁନୁ, ମାମୁକୁ କହୁନୁ ଜଲ୍ଦି ଆସିବ।
ହଁ, ହଉ ହଉ ହଉ।
ଠିକ ଲୋ।
ଅନଲାଇନ ବାଲା।
ତୋ ମୋମୋକୁ ଅନେଇଲେ ନୁହଁ ହେଲା ତୋ ଭଳିଆ ଭାଇ।
ସେଠି ଥୋନି, ଅଲଗା ଧୋ, ଆଇଁଷ ତଳେ ଥୋ, ସାଧା ଉପରେ ଦଉ।
ତୁ କଣ ଏତିକି ଏତିକି ଆଣିଛୁ ଯେ କାହାକୁ ପାଇବ? ତୁ ଖାଇବୁନୁ କି? ଆରେ ତତେ କେତେବେଳକୁ କୁହା ହେଲାଣି କିରେ? ହଁ, ତୁ ଆଇଲା ବେଳକୁ ତ ଥଣ୍ଡା ଗ୍ଲାସ ଟିକେ ଦଉନ। ସେତିକି ମା କଣ ଆଣିକି ଘଷା ମଡ଼ିକୁ ଶୁଆଇ ଦେଇଛି ମତେ, ଖାଇବାକୁ କିଛି ନାହିଁ।
ଆମ ଭୁବନେଶ୍ୱରରେ ଏଇନା ଶୀତ ପ୍ରବଳ, ଥଣ୍ଡା ବିକ୍ରି ହଉନି।
ନାଇଁ, ଓଲଟି ମୁଁ ଥଣ୍ଡା ଆଣିଛି, ପିଏ ତୁ। ମୋମୋ ଜଣେ ଆଣିକି ଆସିବ ଯେ ମୋ ପେଟରେ ମୂଷା ଦୌଡ଼ିଲାଣି। ଏ ମାଆକୁ କହୁଛି ଭାତ ଖାଇବାକୁ ଦିଅ, କହିଲା ରହ, ମୋ ପୁଅ ମୋମୋ ଆଣିକି ଦବ, ତୁ ଖାଇବୁ।
ଜୋମାଟୋ ଅର୍ଡର କରିଦେଲୁନି।
ତୋ ପୁଅ ଆଣିକି ଦବ ଜମା ଏଠି ବୋପା ମା।
ଓ, ଜୋମାଟୋ ଅର୍ଡର କରିଦେଲୁନି।
ଆଜି ମଗେଇ ଦିଅ ଝିଅ, ଖାଇଦବା ହେଲେ ସାଧା ମଗେଇ ଦିଅ ଝିଅ, ସବୁ ଖାଇଦବା।
ହଁ।
କରିବନି କିଛି।
ବହୁତ ପୁଅ ଛାତିରେ ହାଡ ଉଠି ଚଢୁଛି, ଚାଲିଗଲି। ଅର୍ଡର କରିଦିଅ, କହ ତମ ଇଚ୍ଛା, ମୋର କିଛି ନାହିଁ। ମୁଁ ମୋର ପଖାଳ ଆଳୁ ସିଝା ଖାଇଦେବି, ଭାତ ଅଛି ଟି।
ଅର୍ଡର କରିଦେବି।
Pure veg.
ଚା ଖାଇବୁ ଚା।
Pure veg.
କେମିତି କହୁଛି ଦେଖେ ମତେ। ଏଠି ଗ୍ୟାସ୍ ଗେଲ କରିଦିଆ।
ହାଲୋ।
ଆସିଲୁ।
ଆଉ ଖାଇବ।
ଆଇଲା।
ଏ ମମି, ଏ ଫ୍ରିଜ ଆଇସ୍ ରେ ରଖିଥିଲା। ଆରେ ଏତେ ତମକୁ
ଏ ବୋଉ, 6 ପିସ୍ ଆଣିଛି।
ତୁ ଖାଇବୁ ଏକା?
ଭଗବାନ।
କହିଦିଅ ଆଇଁଷ ଆଣିଛି।
ଆଇଁଷ ଆଣିଲେ କଣ ହେଲା, ମତେ ପାଇବନି 6 ପିସ୍ ମୋମୋ? ଭଗବାନ।
ମମି ଦେଖୁଛୁ ଟି?
ମୁଁ 12 ପିସ୍ ଗୋଟେ ଥରକେ 2 ପ୍ଲେଟ ମୋମୋ ମୁଁ ଖାଇବି।
ମୋମୋ ଭଲ ନୁହଁ, ଦିଅ ଖାଇଲେ।
ସେତିକି। ତୁ ତ ମତେ ବତେଇବୁ ଆଇନି ନ ଆଣିକି ଭଲ ନୁହଁ।
କମଳା, ତଳକୁ ଆସ, ଆଇଁଷ ଆଇଁଷ।
ମେୟୋନିଜ ଗୁଡ଼ା ଦେ ନା, ମୁଁ ଖାଇବିନି ସେ ମେୟୋନିଜ ଗୁଡ଼ା, ଭଲ ନୁହଁ।
ମୁଁ ଏତେ କଥା କେମିତି ଜାଣିଛି? ତ ମତେ ସିନା କହିବା କଥା ମୁଁ 12 ପିସ୍ ଖାଉଛି ବୋଲି। ତୁ ଏତେ
24 ପିସ୍ ଖାଇବ।
ଏତେ କଥା ରାକ୍ଷସ ବୋଲି।
ହଁ, ରାକ୍ଷସ ନା।
ମୁଁ କାହିଁ ଜାଣିନି। ଆମେ ସବୁ ଭିଆଇପି ଟାଇପର ଲୋକ ଆମେ।
ବୋଉ କଣ କହୁଛୁ?
ଗ୍ରୀନ୍ ଗ୍ରୀନ୍।
ଏଇ ଆଇଁଷ ଆଇଁଷ।
ଭିଆଇପି ଲୋକ ଖାଆନ୍ତିନି।
ବଡ ବଡ।
ଗ୍ରୀନ୍ ଗ୍ରୀନ୍ ପରିବା, ଅଳ୍ପ ଅଳ୍ପ, ହାଲକା ହାଲକା।
ଆମେ ଜାଣିଛୁ ସବୁ ହାଲକା।
ମୋମୋ ସିଏ ଚିକେନ ଦେଖ।
ଏ ତଳକୁ ଆସୁନ। ଆଇଁଷ ଗୁଡ଼ା କତ ଧରି ବସିଲାଣି। ନାଇଁ ନାଇଁ, ମୁଁ ମଗା ମଗି ସେରା କିଛି ଖାଇବିନି। ସେ ଆଇଁଷ ଅଣ୍ଡର ଘାଣ୍ଟିକି ଦଉନି। ନାଇଁ।
ସେ ସବୁ ଖାଇବ, ମଗେଇଲେ ପଇସା ସିଏ ଦବ, ସବୁ ମଗେଇଲେ ସେ ଖାଇବ। ସେ ପଇସା ଦବାକୁ ପଡିବ ବୋଲି ହାତରୁ ଯିବନି କଣ ତୁ ସେ
କହୁଛି ଏଟା ଏମିତି 12 ପିସ୍ ମୋମୋ ଖାଉଛି ଅମଣିଷ ବୋଲି କିଏ ଜାଣିଛି? ମତେ କହୁଛି ନିଜେ 6 ପିସ୍ ଆଣିଛି କଞ୍ଜୁସ ବୋଲି ନ କହିକି ମତେ କହୁଛି ତୁ 12 ପିସ୍ ଖାଉଛୁ, ତୁ ଅମଣିଷ ରାକ୍ଷସଟା।
6 ପିସ୍ ଆମେ ମମିର ମୋର ଖାଇପାରୁନୁ, ତୁ ଜାଣିଛୁ? ବସ ପଚାରୁନୁ ମମି କି।
ବସେ ପୁଅ, ଲୋକ ହସିବେ।
ଖାଉଛି ନାଇଁ କଣ ଏମିତି?
ନାଇଁ, ତା ଦେହରେ ଅବସ୍ଥା ନାହିଁ, ଖାଉଛି ନି।
ଏତେ ଲୋକ କଣ ଖାଉଛୁ?
ଆଉ ମୁଁ ତ ଖାଇଦଉଛି।
ମୁଁ ମଗା ମଗି ଖାଇବିନି।
କାହିଁକି? ତୁ ମଗେଇବୁ, ତୁ ଖାଇବୁ। ଆଜି ସମସ୍ତିକି ଆମେ ବିରିୟାନୀ, ପୁଅ, ମୁଁ, ମମି, ତୁ ସାଧା ଇଏ କରିବୁ ସବୁ।
ଗୋଟା ଘୁଷୁରୀ ବିରିୟାନୀ order କର।
ମଗା ଆଜି ଯାହା
ମୋର ରାତି ପାଇଲେ ଇନଷ୍ଟଲମେଣ୍ଟ କଟିବ।
ଆଇଛୁ ଆଜି ଜଲ୍ଦି, ଆଜି ତତେ ଝଡେଇକି ଆଜି ପୁରା ଖାଇବି ଆଜି।
ଆଜି ମଗେଇ ଦେ ଖାଇବା।
ମଗା ଆଜି।
ମୋ ପାଖରେ ପଇସା ନାହିଁ।
ଆଜି ପାଟି ତୋ ତରଫରୁ।
ମନ ଧର ଏଇଠି ଗୋଲାକୁ ଫୋନ କଲ ପଳାଇ।
ହଁ, ଭେଜ ଚିକେନ ବିରିୟାନୀ ଦିଟା ଭେଜ, ତୁ ସାଧାରେ ଯାହା ଖାଇବୁ ମଗା ଆଜି ତୋ ତରଫରୁ, ନହେଲେ ଆଜି ଦେଖିବୁ, ଆଜି ତୁ ଏଠୁ ଯାଇପାରିବୁନି।
ପଇସା ନାହିଁ।
ଆଉ ଟିକେ ଦେବି କିଲା?
ନାଇଁ ନାଇଁ।
ଝିଅ, ତୋ ମାଉସୀ ବୋଲେ ତା ଜୀବନ, ତା ମାଉସୀ ବୋଲେ ତା ଜୀବନ। ଲିଜା ଇଏ।
ଏ ବୋଉ, ମୁଁ ତୋ ପିଲା।
ଏ ଲିଜା ନୁହଁ।
ଆଉ ଇଏ କିଏ?
ଇଏ ଇଣ୍ଡିଆସ୍ ମୋଷ୍ଟ ଫେମସ ୟୁଟ୍ୟୁବର।
ଇଏ କିଏ? ସେ ଓମ ତୋର କଣ ହବ? ଏ
ଆଉ ମୁଁ କଣ ହେବି?
ମାନସ।
ବୋପା କିଲୋ।
ତୁ କଣ ଜନ୍ମ କରିଛୁ କି ମତେ? କୋଉଦିନ?
ଏଇ ସାଙ୍ଗେ ସାଙ୍ଗେ ଜନ୍ମ କରିଛି ମୋ ଝିଅ। ଠିକ କଥା, ତା ପିଲା ତୋର ଜାଣିଛନ୍ତି ଆଉ କହିଦେଲା, ମଞ୍ଜି କଥାଟି କହିଦେଲା। ମୋ ଝିଅ ଛୋଟିଆଟିଏ ହେଲେ କଣ ହବ, ଭଲ ଜାଣିଛି ଆଉ ବଢିଆ ମଞ୍ଜି। ଭାଇ ଭଉଣୀ ଯାକ ସେ ମଞ୍ଜି କଥା କହୁଛନ୍ତି।
କେତେଟା?
ତୋର କେତେଟା ପୁଅ?
ତୋ ପୁଅ ମାନଙ୍କ ନାଁ ଦେଖି କଣ କହିଲୁ, କହନୁ।
ଦିବାକର।
କହିବ ସମସ୍ତଙ୍କ ନାଁ ସେ ମନକୁ କହିଲୁ।
ସୁଧା।
ଆଉ ଗୋଟେ ସୁଧାକର, ଆଉ ଗୋଟେ ପ୍ରଭାତ, ଆଉ ଗୋଟେ ରଞ୍ଜନ, ଆଉ ଗୋଟେ ମାନସ,
ହଁ, ଆଉ?
ଆଉ ଗୋଟେ ସିଫୁ, ଆଉ ଗୋଟେ କାହ୍ନା, ଆଉ ଗୋଟେ ଓମ।
ବୋପା, ଏତେ ପୁଅ ଜନ୍ମ କରିଛି ଲୋ।
ପିଲା।
ଜନ୍ମ କରିଛି ମୋ ଝିଅ। କିଏ କହୁଛି ତୋ ଭଳିଆ ସାତ କୋଟି ଲାଗେ କହୁଛି, ମୋ 10ଟା ପୁଅ ନାଁ କହିନାହିଁ ସମସ୍ତିଙ୍କର।
ମାନେ ଶୁଣିନୁ ଭାଇ।
ଆଉ ଦେଖି କହିଲୁ, ତୋର ଝିଅ କେତେଟା? କହୁଛି ମୋର 10ଟା ପୁଅ।
ସବୁବେଳେ କହୁଛି।
ଆଉ ତୋ ଝିଅ କେତେଟା? ତୋର ଝିଅ କେତେଟା?
ଧନ, ତୋର ଝିଅ କେତେଟା ଲୋ?
ମୋର ତ କେତେ ଝିଅ ଅଛି, ଆଉ ଗୋଟେ ଲିଜା, ଆଉ ଗୋଟେ ତୁ, ଆଉ ଗୋଟେ ଦୀପା, ଆଉ ଗୋଟେ ଦୀପା, ଆଉ ଗୋଟେ
କବିତା।
କବିତା।
ଆଉ ଗୋଟେ କବିତା, ଆଉ ଗୋଟେ
ଭଗବାନ, ଇଏ ସବୁ ସିଜରିଂ ରେ ଜନ୍ମ ହେଇଥିଲେ ନର୍ମାଲ?
ନର୍ମାଲ।
କେତେ ପିଲା ସେ ଜନ୍ମ କରିଛି।
କହୁଥିଲା କି ତୁ ଜାଣିଛୁ, ମୁଁ ଯେତେବେଳେ ଜନ୍ମ ହେଲି, ମାମା କହିଲା କି ତୁ ଦୌଡ଼ି ଦୌଡ଼ି ଆସିଲୁ ହେରି।
ହଁ।
ମାଉସୀ, ମୁଁ କହୁଥିଲି ତୁ ଜନ୍ମ ହେଇଗଲୁ ସକାଳୁ ସକାଳୁ, ମାଉସୀର ଆଇର ଶୁଣିକି ଦୌଡ଼ିକି ଆଇଲେ।
ହଁ।
କୋଉଠି ଜନ୍ମ ହେଇଥିଲା ତ?
ଏଇ ଭୁବନେଶ୍ୱର।
ଏ ଭୁବନେଶ୍ୱର ରୁଚିକା ମାର୍କେଟ।
ହଁ।
ହୁଁ, ଧନ, ଗୋଟେ ଭାଇକି ଡାକିକି ଆଣିବୁ ଆଁ।
ଭାଇ।
କହୁଛି ଓ ମୋ ଭାଇ ପରା, ଆଉ କାଇଁ ଭାଇ ହବ?
ହଁ, ଆଉ ଗୋଟିଏ ମୋ ପଟକୁ ଆଉ ଗୋଟିଏ ଭାଇ ହବ ଆମ ଝିଅର।
ଆଉ ଗୋଟେ ଆୟୁଷ ବା।
ଆଉ ଆୟୁଷ ପାଖକୁ ଆଉ ଗୋଟିଏ ହବ ଆମର।
ନା।
ଆଁ।
ତା ମାମା ଅଛି।
ମୋ ମାମା ଅଛି।
ହଁ, ଆଉ ପାପା କୁଆ ଯାଇଛନ୍ତି?
ଆଉ ତୋ 10ଟା ପୁଅ ଭିତରୁ ସବୁଠୁ ଭଲ ପୁଅ କିଏ?
ସୁଧାକର।
ଆଉ
ତା ପାପା ସିଏ ଆଉ।
ଖାନି ସେ ବରା ଆଳୁ ଚପରା ଖାନି, ଭାତ ଖାଇବୁ ବୋଲ, ଟାଇମ ହେଇଗଲାଣି ଧନ, ନାଇଁ।
ତାକୁ କୁଟି ଦେ।
ଭାତ ଧନ, ଭାତ ଖାଇବୁ, ଖା ନା ଲୋ କାଣ୍ଡୁଲି, ଖାନି।
ହେଲେ ମୋ ମମି ସେଠି ରୋଷେଇ କରୁଛି, ଖାଇବି। ଆସିଲା ବେଳେ ଖଟରେ ମୁଁ ପଡ଼ିଛି, ଉଠୁନି ଜମା। ମମି ପାଖକୁ କହିଲେ ଏମିତି ଖଟରୁ ଉଠିବାକୁ ଇଚ୍ଛା ହୁଏନି। ପୁଅ, ମୋ ପାଇଁ ଗୋଟେ ଲିପଷ୍ଟିକ୍ ଆଣିଦେବେ ରେ, ମୁଁ ମୋ ଲିପଷ୍ଟିକ୍ ଆଣିନି। ଏ ହେ, ଯାଇଥିଲା ଏଇନା, କହିପାରିଲିନି ଲୋ, ମନେ ନାହିଁ ଆଣିବାକୁ ଲିପଷ୍ଟିକ୍। ଯୋଡ଼େ ଖାଇବି, ଖାଇକି ଶୋଇବି ପୁଣି। ଆସିଲା ବେଳେ ମୁଁ ଶୋଇଛି। ତ ପୁଅ ଏବେ କ'ଣ ଆଣିଛି, କ'ଣ ନାନ ଆଉ କ'ଣ ତଡ଼କା, ସେମାନେ ସବୁ ଖାଇବେ। ମୋତେ ପଚାରୁଥିଲା, ଦିଦି ତୋ ପାଇଁ ସବୁ ସାଧାରେ କ'ଣ ଆଣିବି? ମୁଁ କହିଲି ମୁଁ ସେଗୁଡ଼ା କିଛି ଖାଇବିନି, ମୁଁ ଭାତ ଖାଇବି, ଭାତ, ଛତୁ ଭଜା, ଆଳୁ ପତ୍ରକୋବି ଭଜା। ଆଉ ସେମାନେ ସବୁ ନାନ୍, ତଡ଼କା ଫଡ଼କା କ'ଣ ଆଣିଛନ୍ତି ଖାଇବେ। ମୋମୋ ତ ଆଣିଥିଲା ଦେଖ। ମମି, କାଲି ମୋ ପାଇଁ ପିଠଉ କରିଦେ। ପୁଅ ମୋ ପାଇଁ ଗୋଟେ ଲିପଷ୍ଟିକ୍ ଆଣିବୁ ରେ ଲେଡ଼ିଜ୍ କର୍ଣ୍ଣରରୁ। କୋଉଠି ଅଛି? କିନ୍ତୁ ମୋର ଖାଇବା ସରିଲାଣି। ସେଠି ଖାଉଛି ଗୋପାଳ, ବେଲାଟେ ଭାତ ଖାଉଛି।
ତା ମା ତାକୁ ଦେଇଛି ବେଲାରେ ଚାପି ଚାପିକି। ଆଉ ଏଇଠି ବାବୁର ତା ଆଈର ନାନକୁ ତଡ଼କା ଖାଉଥିଲେ। ସିଏ ତାର ଖାଉଛି କଣ ମାଛ ତରକାରୀ, ପତ୍ରକୋବି ଭଜା, ପିଠଉ, ସଜ ଭାତ। ତୁ ସେ ନାନ ତରକାରୀ ତଡ଼କା ଖାଇଥାନ୍ତା। ଆମ ଘରକୁ ଯୋଉ ଯାଇଥିଲା ସେଦିନ, ମୁଁ ଏତେ ଖାଇବାକୁ ଦେଲି ଯେ ଚିକେନ ରୋଲ ସବୁ ଖାଇକି ଆଉ ପୁରା ପେଟ ଖରାପ, ଆଉ ସେଇ ଯୋଉ ଖାଉନି।
ଖୁସି ତ ଖାଇବାରେ ତୁ।
ହୁଁ, ଦେଖୁନାହାନ୍ତି ମତେ କଣ ଖାଇବାକୁ ଦେଇଛି, ପଚାରୁଛି ଖୁସି ତ।
ଏ ପୁଅ, ଚକୋଲେଟ ଖାଇନି ନା?
ଗୋଟେ 45 ଟଙ୍କା ଚକୋଲେଟ ଆଣିଛି।
ହଁ, ମୋର ଆକ୍ଚୁଆଲି ଛତୁ ଭଜା, ପତ୍ରକୋବି ଭଜାରେ ମୁଁ ଖାଉଥିଲି। କଣ କେଡ଼େ ବଡ଼ ବେଲାରେ ଦେଇଛି ମୋ ମା। ତୋ ପୁଅକୁ ତ ସାଇଜିଆ ବେଲାରେ ଦେଇଦେଲୁ, ମତେ ସେଇଟା ଦେଲୁ ନୁହଁ। ଦେଖ ନା, ପକା ଅଛି।
ସେ ପେଟକୁ ଦେଖିକି ନାପା ହେଇକି ଦିଆ ହେଇଛି।
ନାଇଁ ନାଇଁ, ସେ ହଁ ମାଛ ଆଇଁଷ ଥିଲା ବୋଲି ପେଟକୁ ଦେଖିକି ମୁଁ ତ ଯୋଡ଼ିନାକ ଭାତ ଆଣିଥିଲି, ତୁ ତ ବେଲାରେ ବେଲାଟେ ଭାତ ଖାଉଛୁ।
ତୁ ଖାଇଲୁନୁ?
କୋକୋଲି ଶୁଖୁଆ।
କୋକୋଲି ମାଛ।
ଲଲିପପ, ଚିକେନ ଲଲିପପ ଭୁବନେଶ୍ୱରରେ ବିକା ହଉନି, ସିଆଡେ ଖାଇବୁ।
କାଇଁ?
କଣ ମୁଁ ଚିକେନ ତନ୍ଦୁରୀ ଖାଇବି।
ଆରେ ଏଠି ସେ ବିକା ହଉନି।
ନାଇଁ, ଚିକେନ ଲଲିପପ ଚାଲି ଉଠି, ମୁଁ ଦେଖେଇବି। ଚାଲ, ଚିକେନ ଲଲିପପ କେମିତି ବିକା ହଉନି, ମୋ ବୋଉ ଖୁଆଇକି ଆଣିବୁ।
ଆରେ ଏଇନା ବନ୍ଦ। ଝାରପଡ଼ା ଜେଲ ପୋଲିସ ଜଗି।
ତୁ କଣ ଏତେ ଛାଡ଼ିକି ଗଲେ ମୁଁ ଖାଇବି କେତେ ଏତେ?
ଖାଇଦେ।
ମୁଁ ଖାଇପାରିବିନି ମୁଁ।
ଦେଖ ମତେ କେମିତି କୋଳେଇକି ଶୋଇଛି, ଦେଖୁନୁ। ପୁଅ ଏଇଠି ସେଇଠି ଶୋଇଛି ଏଇଠି। ମମି ଶୋଇବାକୁ ନାହିଁ, ମମି ସେଇ ବାହାରେ କଣ ସଫାସଫି କରୁଛି। ଦେଖୁନୁ କିରେ ତୋ ସ୍ତ୍ରୀ କି, ତୋ ସ୍ତ୍ରୀ କି ଦେଖ, ଲାଜ କରୁଛି। କି ଲାଜ କହୁଛି, 6ଟା ମୋମୋ ଆଣିକି ମତେ କହୁଛି, ତୁ ଏତେ ଅମଣିଷ, 12ଟା ମୋମୋ ଖାଇବୁ ବୋଲି କିଏ ଜାଣିଛି? ମତେ କହୁ ଯାଇଲୁ, ଏଡ଼ିକି ଏଡ଼ିକି ମୋମୋ ମୋ ପେଟକୁ ପାଇବ?
ତୁ ଏତେ ଲୋକ ମୋମୋ ଖାଉଛୁ ବୋଲି କିଏ ଜାଣୁ ତୁ?
କଣ ଗୋଟେ ପ୍ଲେଟ ମୋମୋ ଖାଇବିନି ମୁଁ? ସାଦା ଖିଆ ଲୋକଟା।
ଗୋଟା ପ୍ଲେଟ ମାନେ ସେ ଗୋଟା ପ୍ଲେଟ ନୁହଁ କି?
ହାଫ ପ୍ଲେଟ ସେ।
ହାଫ ପ୍ଲେଟ ହଉ। ମୁଁ ଆମେ 6ଟାକୁ ଆମ ମମିର ମୋର 2 ଜଣ ଖାଇପାରିବୁ।
ହଁ, ଖାଇ ହଁ, 6ଟା ମୋମୋ ଖାଇପାରିବିନି ଏଡ଼ିକି ଏଡ଼ିକି କହୁଛି।
ସେଗୁଡ଼ା ସବୁ ପାଟି ଚାଖଣିଆ ଜିନିଷ, ଟିକେ ଟିକେ ଖାଇବା କଥା।
ହୁଁ, ଦେଖୁଛୁ ଟି ତାକୁ, ଆଇସିଲା ବେଳୁ ମୋ ସାଙ୍ଗେ ଲାଗିଛି ଲୋ। ମୁଁ ମମି, ମୋ ମମି ତ ତା ପଟିଆ ବାହାରୁଛି। ଆଲା ଖାଲି ତାର ଅଫିସରୁ ଫୋନ ହେଲା, ପୁରା ଇଂଲିଶ ଟୁ ଇଂଲିଶ କଥା ହେଲା। ହେଲା, ମୁଁ କହିଲି ଆମ ପୁଅ ତ ଇଂଲିଶରେ ପୁରା କଥା ହେଲାଣି ଆଉ। ହେଲା, ମୋ ମମି କହୁଛି, ଜାଣିନୁ, ମୋ ପୁଅ ପୁରା ଇଂଲିଶ ହିନ୍ଦୀରେ ଏବେ ପାଣି ହେଇଗଲାଣି। ମୁଁ କହିଲି, ତୁ କାଇଁ ବାହାରୁଛୁ? ମୁଁ କହିଲି, ତୁ ତ ଘୋଷି ଦେଇଛୁ, ସେଇ ଗୋଟିଏ ପ୍ରକାର କଥା କଷ୍ଟମରକୁ କହିବାକୁ ପଡୁଥିବ, ସେ ଇଂଲିଶରେ କହୁଛୁ।
ଗୋଟିଏ କଥା ହଁ, ମୁଁ କହୁଛି ଆସୁନୁ, ତୋର ମୋର କଥା ହବା।
ନାଇଁ। ଚାଲୁ।
ହଁ?
ହେଲା।
ଚାଲୁନୁ କାହିଁକି? ଭିଡିଓ ଅନ୍ କରେ।
ଅନ୍ ହେଇଯିବା।
ଭିଡିଓ ଅନ୍ କରେ।
ଅନ୍ ହେଇଛି। ହେଲା, ମୁଁ ସେ କହିଲି, ମୁଁ କହିଲି ଘୋଷିକି ରଖିଦେଇଛି, ସମସ୍ତଙ୍କୁ ସେଇ ଗୋଟିଏ ପ୍ରକାରିଆ କଥା କହୁଛି। ମୋ ମମି କହୁଛି, ନାଇଁ ନାଇଁ, ମୋ ପୁଅର ପୁରା ପ୍ରାଞ୍ଜଳ, ମୋ ପୁଅ ସବୁ କହୁଛି।
ମୁଁ କହୁଛି ଭିଡିଓ ଅନ୍ କରେ, ୟୁଟ୍ୟୁବରେ ଆମେ ଇଂଲିଶରେ କଥା ହବା।
ଇଂଲିଶ ବେଶୀ ଇଂଲିଶ କଣ, ତ ମୂଳରୁ କିଛି ଜଣା ନାହିଁ।
କିଛି ଏଇନା ଦେଖିନଥିବୁ, ଦେଖିନଥିବୁ।
ଘୋଷାରି ଯାଇଛୁ। ଦେଖିଛି।
ତୋଠୁ ମୁଁ 100 ଗୁଣରେ ଆଗୁଆ ଅଛି।
ହଁ, ମୁଁ ଜାଣିଛି କେତେ ଆଗୁଆ।
ତୁ ଦରମାରେ ସିନା ଆଗୁଆ, କିନ୍ତୁ ମୁଁ ଆଉ ସ୍କିଲ୍।
ମୁଁ କାଇଁ ଦରମାରେ ଆଗୁଆ ହେବି? ତୁ ଦରମାରେ ଆଗୁଆ ହେଇଥିବୁ। ତୋର ଦରମା ତ ତୁ କାହାକୁ କହୁନୁ, ମୋ ଦରମା କଥା କେହି ମୁଣ୍ଡରେ ପୁରାନି।
କହିଲି ପାଇଁ ଆଉ ଟିକେ ପରେ।
କହୁଛି ମୁଁ 15,000 ଦରମା ପାଉଛି। ତୁ ସତ କହୁଛୁ, 15,000 ପାଉଛୁ?
ମୁଁ ଗୋଟେ ମାସ ଦରମାରେ ତ ଗୋଟେ ଆଇଫୋନ 16, 16 ପ୍ରୋ ନୁହଁ, 16 କିଣିପାରିବୁ।
କିଏ?
ତୁ।
ମୁଁ କଣ ମନା କଲି?
ଗୋଟେ ମାସ ଦରମା।
ହଁ, କଣ ଦେଖୁଛୁ ଟିଲା, ଦେଖ, ତା ମାନେ ଭାବେ ତା ଦରମା କେତେ ଦେଖେ।
ଆଲୋ ଝିଅ।
ହଁ।
ରାନୀ ଘର କହିଲେ, ଆଣ୍ଟି ତମକୁ ମୋର ନା କିଛି ରୋଷେଇ ପତ୍ର କରିବନି, ଆମ ଘରେ ସିଏ ଦିନ ଯାକ କାଲି ଖାଇବେ ମାଗଣା, ରାତିକି ଦ୍ୱିପହରେ। ମୁଁ କହିଲି, ଆଇଁଷ ଫାଇଁଷ କିଛି ଖାଇବେନି ସେ।
ମାଗଣା ଖାଇବେ, ମାଗଣା ଖାଇବେ।
ହଉ, ଆମେ ଛତୁ।
ଚାଲନ୍ତୁ, ଏଠି ସବୁ ଶୋଇବୁ ଏବେ ଆମେ। ମୋ ବାବା ନାହାନ୍ତି, ଆମ ନୂଆ ଘରଠିକି ପଳେଇଛନ୍ତି। ମୋ ବାବା କାଲି ଆସିବେ। ଏଇଠି ଶୋଇଛି ମାମୁଁ ଭଣଜା। କୋଳଉ ଦେଉଛି ମାମୁଁ ପରା। ଆମେ ମମିର ମୋର ଏଠି ଶୋଇବୁ, ସେ ମାମୁଁ ଭଣଜା ସେଠି ଶୋଇବେ। ଚାଲ ବାବୁ, ଗୁଡ୍ ନାଇଟ୍ କରେ। କାଳିଆ ଭୁସୁଣ୍ଡା, ଗୁଡ୍ ନାଇଟ୍ କରୁନୁ। Good night. ତତେ କିଏ ସେ ଗୁଡ୍ ନାଇଟ୍ କହୁଛି?